ଭୟଙ୍କର_ବିମାନ ଦୁର୍ଘଟଣା। ବିମାନରେ ଥିବା ସମସ୍ତ ଲୋକଙ୍କ ମୃତ୍ୟୁ। ଦୁର୍ଘଟଣାସ୍ଥଳରୁ ଆସିଲା ଛାତିଥରା ଦୃଶ୍ୟ। 8 ଲକ୍ଷର ଲୋନ୍, ଭଡ଼ାରେ ଏୟାର ଆମ୍ବୁଲାନ୍ସ। କେଇ ସେକେଣ୍ଡରେ ସବୁକିଛି ଛାରଖାର। କିଏ ବାପାକୁ ହରାଇଲା ତ ଆଉ କାହା ମଥାରୁ ସିନ୍ଦୁର ଲିଭିଲା। ନିମିଷକରେ ଉଜୁଡ଼ିଗଲା ଅନେକ ପରିବାର। ରୋଗୀ ନେଇ ଯାଉ ଯାଉ ମଝି ଆକାଶରେ ଶବ ପାଲଟିଗଲେ ସଭିଏଁ। ଅଜିତ ପାୱାରଙ୍କ ବିମାନ କ୍ରାସ୍ ଘଟଣା ମନରୁ ନ ଲିଭିଣୁ ଝାଡ଼ଖଣ୍ଡରେ ପୁଣି ଗୋଟିଏ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ଜଣେ ରୋଗୀଙ୍କୁ ନେଇ ରାଞ୍ଚିରୁ ଦିଲ୍ଲୀ ଯାଉଥିବା ବେଳେ ଗୋଟିଏ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇ ଚିତ୍ରା ଜିଲ୍ଲାରେ ଘଞ୍ଚ ଜଙ୍ଗଲ ଭିତରେ ଖସି ପଡ଼ିଛି। ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ବିମାନ ଭିତରେ ଥିବା ସମସ୍ତ 7 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାସ୍ଥଳରୁ ଦେଖନ୍ତୁ ଏ ହୃଦୟ ବିଦାରକ ଚିତ୍ର, କେମିତି ଚୁରମାର ହୋଇପଡ଼ିଛି ବିମାନ। ମୃତକଙ୍କ ମଧ୍ୟରେ ରହିଛନ୍ତି ସଞ୍ଜୟ କୁମାର ନାମକ ଜଣେ ରୋଗୀ, ତାଙ୍କର ସମ୍ପର୍କୀୟ ଓ ଜଣେ ଡାକ୍ତର ଓ ବିମାନ କର୍ମଚାରୀ।
इतना आवाज़ तेज था कि लगता था कि गिर जाएगा हम लोग के बगले के सामने, बगले पर घरे में। लेकिन वहाँ हम लोग देखे कि दूर में जा गिरा, तब कितना आदमी पुकते पुकते कह रहे गिर गेलो गिर गेलो गिर गेलो गिर गेलो, जहाज गिर गेलो गिर गेलो एरोप्लेन। यानी यार पुकते पुकते में जैसे आदमी देखने लगा तो वहाँ बल वहाँ हाथ के थे तो आदमी यहाँ पहुँच गया। पहुँचने के बाद में यहाँ देख रहा है कि कोई सटने हिम्मते नहीं हुआ था। फिर हम लोग घूम गए, वापस हो गए। फिर हल्ला हुआ, प्रशासन पास फोन किया गया था, प्रशासन यहाँ।
शाम का समय रहा था और मौसम जिस समय ख़राब थी, काफ़ी हवाएं, तेज़ हवाएं और बारिश हो रही थी। उस समय ये एयर एम्बुलेंस जो हमारे पीछे देख रहे होंगे वो ग्रामीण इलाका से बहुत नीचे से उड़ता हुआ आ रहा था। तो बहुत सारे लोग को लगा कि कहीं यहीं नहीं गिर जाए, है ना, इसलिए लोग भयभीत हो गए और जैसे यहाँ पे और आकर के गिर गया। काफ़ी तेज़ आवाज़ हुई और ग्रामीणों के द्वारा ही इसको ढूंढा गया। काफ़ी सुदूरवर्ती ग्रामीण इलाका है और जंगल का इलाका है।
ସଞ୍ଜୟ ଝାଡ଼ଖଣ୍ଡ ଚାନ୍ଦୁଆ ସହରରେ ଏକ ଛୋଟିଆ ହୋଟେଲ କରି ଚଳୁଥିଲେ। ସର୍ଟ ସର୍କିଟ୍ରୁ ତାଙ୍କ ହୋଟେଲରେ ନିଆଁ ଲାଗିଯାଇଥିଲା। ନିଆଁରେ ପୋଡ଼ି ହୋଇ ସେ ଗୁରୁତର ଥିଲେ। ରାଞ୍ଚିରେ ଟ୍ରିଟମେଣ୍ଟ ପରେ ତାଙ୍କୁ ଦିଲ୍ଲୀ ରେଫର କରିଥିଲେ ଡାକ୍ତର। ହେଲେ ଟଙ୍କାର ଅଭାବ ଯୋଗୁଁ ପରିବାର ଲୋକେ 8 ଲକ୍ଷ ଟଙ୍କା ଲୋନ୍ କରି ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ନେଉଥିଲେ। ବିମାନରେ ସଞ୍ଜୟଙ୍କ ସହ ଥିଲେ ତାଙ୍କ ପତ୍ନୀ ଅର୍ଚ୍ଚନା, ଜଣେ ସମ୍ପର୍କୀୟ ଧ୍ରୁବ, ଡାକ୍ତର ବିକାଶ କୁମାର ଗୁପ୍ତା, ଜଣେ ଆଟେଣ୍ଡାଣ୍ଟଙ୍କ ସହ 2 ବିମାନ କର୍ମଚାରୀ।
सब तो बचा तो कोई नहीं था, लाइव तो कोई था नहीं उसमें, लेकिन थे सब जो डेड थे तो उनको निकाला गया, रिट्रीव किया गया बॉडीज़ को इसमें से। तो क्योंकि मेटालिक बॉडी होती है तो उसमें फंसे हुए थे, पूरी बॉडी जो है उसमें इंटेंगल हो गए थे अंदर की तरफ ही पूरा। तो वो उनको फिर काफ़ी कठिनाई हुई उनको निकालने में। जब निकलते गए तो फिर हम उनको यहाँ से कैरी करने में 2 किलोमीटर वन साइड, हमारे पास स्ट्रेचर भी एक ही थी रात को, हम लोग एक अपने साथ एक स्ट्रेचर ले आए थे एसएसबी की, तो उसी के साथ हमने फिर इनको रेस्क्यू करके हम लोग जो उनको रिट्रीव करके बॉडीज़ को बाहर तक पहुंचाया है मेन रोड तक।
ସୋମବାର ସନ୍ଧ୍ୟା 7ଟା 11 ମିନିଟ୍ରେ ରାଞ୍ଚିରୁ ଉଡ଼ାଣ ଭରିଥିଲା ବିମାନ। 7ଟା ବାଜି 34 ମିନିଟ୍ରେ ବିମାନଟି କୋଲକାତା ଏଟିସି ସହ ସମ୍ପର୍କ କରିଥିଲା। ପରେ ରାଡାର ସହ ଏହାର ସମ୍ପର୍କ କଟିଯାଇଥିଲା। କେଇ ସେକେଣ୍ଡରେ ରାଞ୍ଚିଠାରୁ 130 କିଲୋମିଟର ଦୂର ଚିତ୍ରା ଜିଲ୍ଲାର କର୍ମାଟାଣ୍ଡ ଗାଁ ନିକଟ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଥିଲା ବିମାନ। ଖରାପ ପାଗ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବିମାନ କ୍ରାସ୍ ସମୟରେ ପ୍ରବଳ ବର୍ଷା ପବନ ବି ହେଉଥିଲା। ମୃତକଙ୍କ ଭିତରେ ଥିବା ଡାକ୍ତର ବିକାଶ ଗୁପ୍ତା ରୋଗୀକୁ ବଞ୍ଚାଇବାକୁ ଯାଇ ନିଜେ ଆଖି ବୁଜିଛନ୍ତି। ସେ କଟକରୁ ଏମବିବିଏସ୍ କରିବା ପରେ ରାଞ୍ଚି ସଦର ହସ୍ପିଟାଲରେ କାର୍ଯ୍ୟରତ ଥିଲେ। ତାଙ୍କର ଗୋଟିଏ ବର୍ଷର ପୁଅ ଥିବାବେଳେ ପୂରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। Bureau report, OTV.